ପ୍ରେମ ଦିବସକୁ ନାରୀ ସୁରକ୍ଷା ଓ ସମ୍ମାନ, ରକ୍ତଦାନ ଏବଂ ସେବା ଦିବସ ଭାବେ ଉତ୍ସବ ମନାଇ ସମାଜର ଯୁବପିଢ଼ିଙ୍କୁ ଏକ ଭିନ୍ନ ବାର୍ତ୍ତା ଦେଇଛି ସୁବର୍ଣ୍ଣପୁରର ବୁଢ଼ା ରଜା ସଂଗଠନ। ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବୁଢ଼ା ରଜା ୟୁଥ୍ ଆସୋସିଏସନ ପକ୍ଷରୁ ଆଜିର ପ୍ରେମ ଦିବସକୁ ନାରୀ ସୁରକ୍ଷା ଓ ସମ୍ମାନ ଦିବସ ବା ସେବା ଦିବସ ଭାବେ ପାଳନ କରିଛନ୍ତି। ଏହି ଅବସରରେ ଦୀର୍ଘ 10 ବର୍ଷ ଧରି ଏହି ଅନୁଷ୍ଠାନ ଏହି ଦିବସକୁ ନାରୀ ସମ୍ମାନ ଓ ସେବା ଦିବସ ଭାବେ ପାଳନ କରି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ବୁଢ଼ା ରଜା କ୍ଲବ ଦ୍ୱାରା ଆୟୋଜିତ ଆଜିର ଏହି ଉତ୍ସବରେ ବୁର୍ଲା ଭୀମସାରର ସହଯୋଗୀ ପ୍ରଫେସର ଡକ୍ଟର ଶଙ୍କର ରାମ ଚନ୍ଦାନୀ ମୁଖ୍ୟ ଅତିଥି, ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଉପନଗରପାଳ ପ୍ରକାଶ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଉଦ୍ଘାଟନ ଓ ସଂଗଠନର ଏକ ଆମ୍ବୁଲାନ୍ସ ସେବାକୁ ଲୋକାର୍ପଣ କରିଛନ୍ତି, ଯେଉଁଥିରେ କି ଖୁବ୍ ସ୍ୱଳ୍ପ ମୂଲ୍ୟରେ ଗରିବ ଶ୍ରେଣୀର ଲୋକେ ଏହି ସେବା ପାଇପାରିବେ ଏବଂ କିଛି ଅଘଟଣ ବେଳେ ଏହି ଆମ୍ବୁଲାନ୍ସ ମାଗଣା ସେବା ଯୋଗାଇଦେବ। ଏହି ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆଜିଠାରୁ ଏହି ଆମ୍ବୁଲାନ୍ସ ସେବାକୁ ଆରମ୍ଭ କରାଯାଇଛି। ଆଜି ସୁବର୍ଣ୍ଣପୁରରେ 60 ଜଣ ଓ ବୀର ମହାରାଜପୁର ବ୍ରାଞ୍ଚରେ 28 ଜଣ ଯୁବକ ଯୁବତୀ ସ୍ୱ ଇଚ୍ଛାରେ ଆସି ଉଭୟ ଶିବିରରେ ରକ୍ତଦାନ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ବୁଢ଼ାରଜା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଗୋ ସୁରକ୍ଷା, ସଡ଼କ ସୁରକ୍ଷା, ଭୋକିଲା ଦୁଃଖୀ ଦରିଦ୍ରଙ୍କ ସେବା, ରକ୍ତଦାନ ଓ ରକ୍ତଦାନ ଶିବିର ଆୟୋଜନ ଭଳି ବିଭିନ୍ନ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ବେଳେ କରୋନା ଭଳି ସଙ୍କଟ ସମୟରେ ମଧ୍ୟ ଏହି ସଂଗଠନର ଉତ୍ସର୍ଗୀକୃତ ସେବା କାର୍ଯ୍ୟକୁ ସହରବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ଅନେକ ସଂଗଠନ ପକ୍ଷରୁ ଏହି ସଂଘ ଅନେକ ଥର ସମ୍ବର୍ଦ୍ଧିତ ମଧ୍ୟ ହୋଇଛି। ଆଜିର ଏହି ଉତ୍ସବରେ ଡକ୍ଟର ଚନ୍ଦାନୀଙ୍କ ସମେତ ସହର ତଥା ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଯୋଗଦେଇ ଆୟୋଜକ ସଂଗଠନର ସ୍ୱେଚ୍ଛାସେବୀ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ରେଗୁଲାର ଭାବେ ରକ୍ତଦାନ କରିଆସୁଥିବା ଯୁବକ ରାଧେଶ୍ୟାମ ପୁରୋହିତଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ତାପସ ବେଉରା, ଅରୁଣ ମେହେର, ଚିତ୍ତରଞ୍ଜନ ଭୋଇ, ଜଗା ସେଠୀ, ସ୍ୱାଧୀନ ନାୟକ ପ୍ରମୁଖ ସମସ୍ତ ସଭ୍ୟ ଏ ଅବସରରେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି ଯେ ପ୍ରତି ଗରିବ ଲୋକଙ୍କ ଅସମୟରେ ଦେବଦୂତ ଭଳି ଛିଡ଼ା ହୋଇ ସହଯୋଗର ହାତ ବଢ଼ାଉଥିବା ସହରର ବିଶିଷ୍ଟ ସମାଜସେବୀ ତଥା ଏହି ସଂଗଠନର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ ଏ ଅବସରରେ ଆଉ ଏକ ମାଗଣା ଭେହିକେଲ ସେବା ମହାପ୍ରୟାଣ ପାଇଁ ଏକ ବୋଲେରୋ ଗାଡ଼ି ଦାନ କରି ସ୍ୱେଚ୍ଛାସେବୀଙ୍କୁ ଆହୁରି ଉତ୍ସାହିତ କରିଛନ୍ତି। ଶ୍ରୀ ମଲ୍ଲିକଙ୍କ ଏପରି ମହାନତାକୁ ଉପସ୍ଥିତ ଅତିଥି ତଥା ସମସ୍ତ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।